ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ବନେଇଛି, ଗୋଟେ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ। ଶେଷ ଯାଏ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଜଣେ ଭିକାରୀ ତା ମୁଣିରେ ଗୋଡ଼େ ପେନ୍ସିଲ୍ ରଖି ରେଳ ଷ୍ଟେସନରେ ବସିଥିଲା। ଜଣେ ଯୁବକ ବ୍ୟବସାୟୀ ସେଇ ବାଟ ଦେଇ ଯାଉଥିଲେ। ସେ ତା ମୁଣିରେ କିଛି ଟଙ୍କା ପକାଇ ଦେଇ ଯାଇ ଟ୍ରେନରେ ଚଢ଼ିଲେ। ଟ୍ରେନ୍ ଚଢ଼ିବାକୁ ଅଳ୍ପ ସମୟ ଥାଏ, ହଠାତ୍ ତାଙ୍କ ମନରେ କ'ଣ ହେଲା କେଜାଣି, ସେ ପୁଣି ଭିକାରୀଟି ପାଖକୁ ଫେରି ଆସିଲେ ଏବଂ ତା ଥାଳିରୁ ବିଡ଼ାଏ ପେନ୍ସିଲ୍ ଧରିଲେ ଏବଂ କହିଲେ, "ଦାମ ତ ଠିକ୍ ଅଛି? ଯାହାହେଲେ ବି ତମେ ମୋ ପରି ଜଣେ ବ୍ୟବସାୟୀ।" ଏତକ କହି ସେ ଫେରିଗଲେ। ଏହି ଘଟଣାର 6 ମାସ ପରେ ସେଇ ବ୍ୟବସାୟୀ ଜଣକ ଗୋଟେ ପାର୍ଟିକୁ ଯାଇଥିଲେ। ସେ ଭିକାରୀଟି ମଧ୍ୟ ଭଲ ବେଶଭୂଷା ହୋଇ ସୁଟ୍ ଟାଇ ପିନ୍ଧି ସେଇଠି ଥିଲେ। ଭିକାରୀଟି ସେ ବ୍ୟବସାୟୀଙ୍କୁ ଚିହ୍ନି ପାରିଲା। ତାଙ୍କ ପାଖକୁ ଗଲା ଆଉ କହିଲା, "ଆପଣ ବୋଧହୁଏ ମୋତେ ଚିହ୍ନି ପାରୁନାହାନ୍ତି। ମୁଁ ଆପଣଙ୍କୁ ଠିକ୍ ମନେ ରଖିଛି।" ତାପରେ ସେ 6 ମାସ ତଳର ଘଟଣାକୁ କହିଲା। ବ୍ୟବସାୟୀ ଜଣକ କହିଲେ, "ହଁ ହଁ, ଠିକ୍ ଅଛି, ଠିକ୍ ମନେ ପକାଇଲେ। ତୁମେ ସେଦିନ ଷ୍ଟେସନରେ ଭିକ ମାଗୁଥିଲ, ତେବେ ଆଜି ଏମିତି ବେଶରେ ଯେ?" ଭିକାରୀ ଜଣକ ଉତ୍ତର ଦେଲା, "ଆପଣଙ୍କର ହୁଏତ ମନେ ନଥିବ, ଆପଣ ସେଦିନ ପେନ୍ସିଲ୍ ଗୁଡ଼ାକ ହାତରେ ଧରି କହିଥିଲେ, ଦାମ ଠିକ୍ ଅଛି? ମୁଁ ବି ତୁମ ପରି ଜଣେ ବ୍ୟବସାୟୀ। ଆପଣ ଗଲା ପରେ ମୁଁ ନିଜକୁ ପଚାରିଲି, ଆରେ ମୁଁ ଏଠି କ'ଣ କରୁଛି? ମୁଁ ଭିକ ମାଗୁଛି କ'ଣ ପାଇଁ? ସେଇଠୁ ମୁଁ ମୋ ଜୀବନରେ କିଛି ଗଠନମୂଳକ କାମ କରିବାକୁ ନିଷ୍ପତ୍ତି ନେଲି ଓ ତାପରେ ବ୍ୟାଗ୍ ଧରି କାମରେ ଲାଗିଗଲି। ମୁଁ କେଉଁ ଭାଷାରେ ଆପଣଙ୍କୁ ଧନ୍ୟବାଦ ଦେବି, ନିଜେ ବି ଜାଣିପାରୁନି।" ସେହି ଲୋକ ଜଣଙ୍କର କେଇ ପଦ କଥା ଭିକାରୀଟି ଜୀବନରେ କୁହୁକ ଭଳି କାମ କରିଥିଲା ଆଉ କେଇ ମୁହୂର୍ତ୍ତରେ ତା ଜୀବନକୁ ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ କରିଦେଇଥିଲା। ଆମେ ନିଜ ସମ୍ପର୍କରେ କ'ଣ ଭାବୁ, ତାହା ହିଁ ହେଉଛି ଆମ ସ୍ୱାଭିମାନ। ଆଉ ସେ ଭିକାରୀଟି ସେ ଲୋକ ଜଣଙ୍କ କଥା ଶୁଣି ସ୍ୱାଭିମାନର ସହ ବଞ୍ଚିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେଉଁ ଲୋକମାନଙ୍କର ସ୍ୱାଭିମାନ ଯେତିକି ବେଶୀ ଥାଏ, ସେମାନଙ୍କ ଭିତରେ ଦୃଢ଼ତା, କାର୍ଯ୍ୟଦକ୍ଷତା ଓ ଦାୟିତ୍ୱ ବହନ କରିବାର ଇଚ୍ଛା ସେତିକି ବେଶୀ ଥାଏ। ତେଣୁ ପୃଥିବୀର ସବୁ ବଡ଼ ବଡ଼ ବ୍ୟକ୍ତିମାନେ କହିଛନ୍ତି ଯେ ଜଣେ ସଫଳତା ପାଇବା ପାଇଁ ନିହାତି ପକ୍ଷେ ନିଜ ଭିତରେ ପ୍ରଚୁର ଭାବେ ଅନୁପ୍ରେରିତ ହେବା ଦରକାର ଆଉ ନିଜ ଭିତରେ ସବୁବେଳେ ସ୍ୱାଭିମାନ ଥିବା ଦରକାର, ତେବେ ଯାଇ ଜଣେ ସଫଳ ହେଇପାରିବ। ଆଉ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ, କାରଣ ଆପଣ ଚେଷ୍ଟା ନ କଲେ କିଛି ବି କରିପାରିବେନି। ସଫଳ ହେବାକୁ ଚାହିଁଲେ କିଛି ହେବନି। ଆପଣ ସଫଳ ହେବାକୁ ସେତିକି କାମ କରିବା ଦରକାର, ସେତିକି ଚେଷ୍ଟା କରିବା ଦରକାର। ଆଉ ଏତିକି ଶେଷରେ କହିବି, ସ୍ୱାଭିମାନୀ ହୁଅନ୍ତୁ, ସ୍ୱାଭିମାନ ସହ ବଞ୍ଚନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.